ସମସ୍ତେ ଚୁପଚାପ ଉପରେ, ସମସ୍ତେ ଦେଖନ୍ତୁ, ସବୁ ତକ ଉପରେ ଲାଗିବନି ମୋ ଉପରେ। ଦେଖିପାରୁଥିବେ, ବହୁତ ଛୋଟ ଜାଗାରେ ଅଛନ୍ତି। ଆଉ ଏଇଟା ହେଉଛି ଫିମେଲ୍, ଏଇଟା ଯେଉଁ କଲର୍ ଦେଖନ୍ତୁ ତାର କଲର୍ଟା ମେଲ୍ଟା ହେଉଛି ତଳେ ବସି ତଳେ ଦେଖନ୍ତୁ। ତ ଯେଉଁ ବ୍ରିଡର ଭାଇମାନେ ବଜିଜ୍ ବ୍ରିଡ୍ କରୁଛନ୍ତି, ନିଜର ହୋମ୍ ବ୍ରିଡ୍, ଆମେ ତାଙ୍କଠୁ ହିଁ ଆଣିବୁ, କୌଣସି ଦୋକାନୀଠୁ ଆଣିବୁ ନାହିଁ କି କୌଣସି କଲିକତାରୁ କିଏ ଆଣିକି ଦେଲେ ଆଣିବୁ ନାହିଁ, କି ଯଦି ଆଉ କିଏ ଜଣେ ଆଉ କାହାକୁ ଯୋଗାଡ଼ କରିକି ଦେଉଛି ସେମିତି ବି ଆମେ ଆଣିବୁ ନାହିଁ। କାହିଁକିନା ଏମିତି ବି ବହୁତ ସାରା ଫ୍ରଡ଼୍ ହେଉଛି। ଲୋକ ମୋତେ ଖାଲି କହୁଛନ୍ତି ଯେ ଫ୍ରିରେ ଭାଇ ବାର୍ଡ଼ ଦେଇ ଦୋକାନୀମାନେ ହଇରାଣ କରନ୍ତି। ଗୋଟେ ଦୋକାନୀ କି ବାର୍ଡ଼ସ୍ ନେଇଗଲେ, ଜଣେ ଭାଇ ଦେଲେ 70ଟା ବାର୍ଡ଼ସ୍ ତାଙ୍କର ବାହାରିଥିଲା, କିନ୍ତୁ ସେ ତାଙ୍କୁ କହିଲେ ଆଉ କେମିତି ଛୁଆ ବାହାରିବ, ଆପଣମାନେ କମେଣ୍ଟରେ କହିବେ। Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ତ କାମ ତ ବହୁତ ଦିନ ହେଲା ହବ ହବ ବୋଲି ହେଇପାରୁନି, ଆଉ ଫାଇନାଲି କାଲି ଦେଖନ୍ତୁ ପଟା ଆସି ପହଞ୍ଚିଯାଇଛି। କାଲି ନୁହେଁ, ପରଦିନଠୁ ଆସି ପହଞ୍ଚିଯାଇଛି। ମୁଁ ଭିଡ଼ିଓଟା ବନେଇବା ମନେ ନଥିଲା। ଏପଟରେ ଦେଖିପାରୁଥିବେ ବହୁତ ସାରା ବଟମ୍ ପଡ଼ିଛି, ବହୁତ ସାରା ବଟମ୍ ପଡ଼ିଛି କଲୋନୀ ହେବା ପାଇଁ। କଲୋନୀ ସିଲିଂ ହେବ, ଜାଲି ବାଡ଼ା ହେବ ଏଥିରେ। ଆଉ ଏପଟରେ ଥୁଆ ହେଇଛି ଏଇଟା ସବୁ ବ୍ରିଡ଼ିଂ ବକ୍ସ ପାଇଁ, ଆପଣମାନେ ଦେଖିପାରୁଥିବେ ସବୁ ବ୍ରିଡ଼ିଂ ବକ୍ସ ତା ଦେହରେ ତିଆରି ହେବ। ସବୁ ଜିନିଷ ମୁଁ ନେଇ ଆସିଲି, ଆଉ କିଣି ତ ହେବନି ନା, ଏତେ ଜିନିଷ ହେଲାଣି ଯେହେତୁ, ତ ସେଥିଲାଗି ସବୁ ଜିନିଷ ଥୁଆ ହେଇଛି। ଆଉ ଆମର ଏଠି ଦେଖିପାରୁଥିବେ, ଆମର ଏଠି ରାନୀ ବସିଛି। ରାନୀ ତ ଛାଡ଼ିଦେଲି ସକାଳେ 2 ଘଣ୍ଟା, ସକାଳେ 2 ଘଣ୍ଟା ଛାଡ଼ିଥିଲି, ଆଉ ଛଡ଼ା ହେବନି। ଥରଉଛି କ'ଣ ପରଟା? ପାଣି ତତେ କାଲି ଦିଆହେଇନି, ଚେଞ୍ଜ ହେଇନି? ହଉ ଦିଆହେବ, ଆଉ ତା ପାଇଁ ଘର ଦରକାର। ତ ଭାଇମାନେ ସବୁ ଗନ୍ଦା ଗନ୍ଦା କମେଣ୍ଟ କରୁଛନ୍ତି, ପାରାଟା ଗୋଟିଏ ଅଛି ତାକୁ କ'ଣ ଦେଇପାରୁନା? ପାରା ଗୋଟିଏ ଅଛି ସେଇଟା ବଡ଼ କଥା ନୁହେଁ, କିନ୍ତୁ ପଇସା ଖର୍ଚ୍ଚ କରି ନେବ ଯିଏ, ସେ ଖର୍ଚ୍ଚ ଯିଏ କରିଥିବ ନା, ସେ ଠିକ୍ ସେ ତା ମନ ବୁଝିପାରିବ। ଆଉ ଯେଉଁ ଲୋକ ବାର୍ଗେନିଂ କରୁଛି ବି ସେ ଲୋକକୁ ଦେବା କଥା ନୁହେଁ, କାହିଁକିନା ସେ ପାରାର ମୂଲ୍ୟ ବୁଝିନାହାନ୍ତି। ଯିଏ ମାନେ ପୁରା ଖୁସିର ସହିତ ଆଗ୍ରହର ସହିତ ଯେତେ ପଇସା ହେଲେ ବି ପଇସାକୁ କେୟାର ନ କରି ନେଇଯିବ ଆଗ୍ରହରେ, ମୁଁ ତାକୁ ହିଁ ଦେବି, କାହିଁକିନା ସେ ତାର କେୟାର ଠିକ୍ କରିବ। ଆଉ ଏମିତି ନେଲେ ସେମାନେ ବେପାରୀ ହେଇଥିବେ, ନେଇକି ଆଉ କେଉଁଠି ସେଲ୍ କରିଦେବେ କମ୍ ପଇସାରେ ନେଇକି। ସେମିତି ଦିଆଯିବ ନାହିଁ, ଯିଏ ନିଜେ ରଖିବ ଦେବ। ଦରକାର ପଡ଼ିଲେ ଫ୍ରିରେ ଦେଇଦେବି, କିନ୍ତୁ ଫ୍ରିରେ ଦେଲେ ସେ କାହାକୁ ନେଇ ବିକି ଦେଉଥିବେ, ଲାଭ କ'ଣ ଅଛି ଦେଇକି? ଯଦି ନିଜେ ରଖନ୍ତି ଅଲଗା କଥା ହେଇଥାନ୍ତା। ତେଣୁକରି ଏଇଭଳି ଟାଇପ୍ର ସ୍କାମ୍ ହେଉଛି, ଆପଣମାନେ ବି ସତର୍କ ରୁହନ୍ତୁ, ମୁଁ ବି ସତର୍କ ରହିଛି। ତ ପଟା ତ ଆସି ପହଞ୍ଚିଗଲା, ଆପଣମାନେ ଦେଖୁଥିବେ। ଆଉ ଗୋଟେ କଥା ହେଉଛି କ'ଣ ନା, ବହୁତ ପ୍ରକାର ସ୍କାମ୍ ହେଉଛି। ସ୍କାମ୍ ମାନେ ଏମିତି ଫ୍ରିରେ ଧର ଗିଭ୍ ଆୱେ କରିଦିଆଯିବ, ଚଢ଼େଇ ହେଉ କିମ୍ବା ପାରା ହେଉ, ତାକୁ ନେଇକି ସେମାନେ ସବୁ ସେଲ୍ କରିଦେବେ ଅଲଗା ଜାଗାରେ। ସେଲ୍ ଏଠୁ ନେଇଗଲେ ସେଠୁ ଯାଇ ସେଲ୍ କରିଦେଲେ, ଭାଇ ପାଇଗଲେ ଦୁଇ ପଇସା। ତ ସେମିତି କିଛି ଫ୍ରିରେ କୌଣସି ଜିନିଷ ଦେବା କଥା ନୁହେଁ। ଯେଉଁ ଜିନିଷ ଆମର ମୁଁ ବି ଫ୍ରିରେ ଦେଇଛି, ଚଢ଼େଇ ଦେଇଛି, କାହାକୁ ଦେଇଛି ସେ ଜାଣିଥିବେ, କିନ୍ତୁ ସେଇମାନଙ୍କୁ ଦିଆଯିବ ଯେଉଁମାନଙ୍କ ଉପରେ ପୁରା ଭରସା ଅଛି, ଯିଏ ନିଜେ ନେଇକି ରଖୁଥିବ, ପେଟ୍ସ ଲଭର୍ ଯିଏ ହେଇଥିବ ସିଏ ରଖୁଥିବ। ମୁଁ ଯାଇକି ଗୋଟେ ପାରାଦ୍ୱୀପରୁ ନେଇ ଆସିଲି ବୋଲି ଚଢ଼େଇ, କହିଲେ ଆପଣ ଦେଉଛନ୍ତି କେତେ? କିଏ ଗୋଟେ କମେଣ୍ଟ କରିଛନ୍ତି ମୋତେ, ଆପଣ ଦେଉଛନ୍ତି କେତେ? ସବୁବେଳେ ତ ଖାଲି ନେଇ ଯାଉଛନ୍ତି, ଦେଉଛନ୍ତି କେତେ? ମୁଁ କାହାକୁ ଦେଉଛି ନ ଦେଉଛି ସିଏ ଜାଣିଛନ୍ତି, ତେଣୁକରି ସେଗୁଡ଼ା କହିବାର କିଛି ନାହିଁ। ଆଉ ଗୋଟେ କଥା ହେଉଛି, ବଜିଜ୍ ଚଢ଼େଇ ଆମର ବହୁତ ସାରା ରିକ୍ୱାରମେଣ୍ଟ ଅଛି, ଯେଉଁମାନେ ନିଜ ଘରେ ବ୍ରିଡ଼୍ କରୁଛନ୍ତି। ତ ବଜିଜ୍ ଚଢ଼େଇ ଯେଉଁମାନଙ୍କର ଅଛି, ଯେଉଁମାନେ ସେଲ୍ କରିବାକୁ ଚାହୁଁଛନ୍ତି, ସେଲ୍ ପାରୁନାହାନ୍ତି, କରିପାରୁନାହାନ୍ତି, କି ଦୋକାନରେ ଦେଉଛନ୍ତି ହଇରାଣର ଶିକାର ହେଉଛନ୍ତି, ଦୋକାନୀ ନେଉନି ଠିକ୍ ରେଟ୍ରେ, ଆପଣମାନେ ମୋ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଆମର କାହିଁକିନା ଆମର ବହୁତ ସାରା ବଜିଜ୍ ଚଢ଼େଇ ରିକ୍ୱାରମେଣ୍ଟ ଅଛି, 50 ପେୟାର ହେଉ, 100 ପେୟାର ହେଉ, ଯାହା ହେଉ, ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ନିଜର ହୋମ୍ ବ୍ରିଡ଼୍ ହେଇଥିବ, କଲିକତା ଜିନିଷ ହେଇନଥିବ, ଆଉ ବ୍ରୋକରିଂ କରିବେନି। ବ୍ରୋକରିଂ ମାନେ କେଉଁଠୁ ଆଣିକି ଦେଉନଥିବେ, ନିଜେ କରୁଥିବେ, ନିଜେ ଅସୁବିଧା। ଆମେ ଗୋଟେ ବ୍ରିଡ଼ରକୁ ସାହାଯ୍ୟ କରିବାକୁ ଚାହୁଁଛୁ, ତାପରେ ଆମର ବି ଯେଉଁ ରିକ୍ୱାରମେଣ୍ଟଟା ଅଛି, ଆମେ ରିକ୍ୱାରମେଣ୍ଟଟା ସେମିତି ଫୁଲଫିଲ୍ କରିବାକୁ ଚାହୁଁଛୁ। ଯଦି ବଜି ଚଢ଼େଇକି ସେଲ୍ କରିବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଆମେ ସେଇଟା ନିଜେ ରଖିବୁ, କିଛିଟା ବି ଆମ ଥ୍ରୁରେ କିଛି କଷ୍ଟମର ମାନେ ସବସ୍କ୍ରାଇବର ଅଛନ୍ତି, ସିଏ ତାକୁ ନେବେ, କିନ୍ତୁ ଆପଣଙ୍କୁ ଉଚିତ ପ୍ରାଇସ୍ ମିଳିବ, କିଛି କମ୍ ବେଶୀ ନାହିଁ। ଆମେ ତା ଦେହରେ ପ୍ରଫିଟ୍ ଦରକାର ନାହିଁ, କାହିଁକିନା ଆମର ନିଜର ବଜିଜ୍ ବହୁତ ସାରା ଦରକାର ଅଛି। ତ ଯଦି ବଜି ଚଢ଼େଇ ଅଛି ଆପଣଙ୍କର ସେଲ୍ ପାଇଁ, ତାହେଲେ ଯୋଗାଯୋଗ କରନ୍ତୁ। ଆଉ ନିଜର ହୋମ୍ ବ୍ରିଡ଼୍ ହେଇଥିବା ଦରକାର, କେଉଁଠୁ ଆଣିକି ଦେବେନି କି କାହାର ଚଢ଼େଇ ଆଣିକି ଦେବେ ନାହିଁ। ନିଜେ ବ୍ରିଡ଼ର ହେଇଥିବେ, ନିଜେ ବ୍ରିଡ଼୍ କରୁଥିବେ, ସେଲ୍ କରିବାକୁ ଅସୁବିଧା ହେଉଥିବ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ତ ଚଢ଼େଇମାନଙ୍କ କାମ ତ ସରିଯାଇଛି, ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ସମସ୍ତେ କ'ଣ କରୁଛନ୍ତି ଟିକେ। ସମସ୍ତଙ୍କୁ ଖାନା ପିନା ଦିଆହେଇଥିଲା। ଆଉ କାଲି ଗୋଟେ ମୁଁ କାମ କରିଛି, ଏ ଯେଉଁ ବଜିଜ୍ ଗୁଡ଼ାକୁ ସବୁ ତଳକୁ ନେଇ ଆସିଛି। ଏଠି ହଁ ଦାନା ଦେବାକୁ ମନେ ନାହିଁ, ହେଇ ହଁ ଦାନା ଏଠି ଥୁଆ ହେଇଛି। ଆଗେ ତାଙ୍କୁ ଦାନା ଦିଏ। ସେମାନେ ଆକ୍ଚୁଆଲି ଏଇଠି ଥିଲେ, ମୁଁ ନେଇ ତାଙ୍କୁ ସେଠି ରଖିଛି, କିନ୍ତୁ ତାଙ୍କୁ ଦାନା ତ ଦେଇନି, ମନେ ନାହିଁ। ଆଉ ହଉ ଛାଡ଼, ତୁମେମାନେ ଆଡ଼ଜଷ୍ଟ କରିବା ପିଲା, ତୁମେମାନେ ସୁନା ପିଲା ଗୁଡ଼ା, ତମେ ବହୁତ ଆଡ଼ଜଷ୍ଟମେଣ୍ଟ ଜାଣିଛ। ବାସ୍ ଖାଅ ଖାଅ। କେତେ ଜୋର ଭୋକ ତାଙ୍କୁ ଆପଣମାନେ ଦେଖିବେ ବର୍ତ୍ତମାନ।
ଖାଉନ କ'ଣ? ଭୋକ ନାହିଁ ନା? ତମକୁ ଖାଇବାକୁ ଦେଲି ମୁଁ, ତମେ ନ ଖାଇକି ବସିଛ। ତମକୁ ଖାଇବା ପାଇଁ ଦେଲି ନା? ଦାନା କ'ଣ ଖାଉନାହାନ୍ତି? ଏ ଯେଉଁ ଉପରୁ ଯାହା ପଡ଼ୁଛି ଖାଇ ଦେଉଛନ୍ତି, ସେଥିଲାଗି ଖାଉନାହାନ୍ତି। ଖାଅ। ଦେଖିପାରୁଥିବେ, ଯାହା ଉପରୁ ପଡ଼ୁଛି ଖାଇ ଦେଉଛନ୍ତି ବୋଲି ସେମାନେ ଆଉ କିଛି ଖାଉନାହାନ୍ତି। ତଥାପି ଗୋଟାଏ ଗଲାଣି, ଉଣ୍ଡୁଛି ଖାଇବାକୁ ଯିବ। ଜଣେ ଗଲେ ସମସ୍ତେ ଯିବେ। ଆଉ ଏଇଟା ଟିକେ କମ୍ଫର୍ଟେବୁଲ୍ ହେଉଛି ଏ କେସ୍ଟା, କାଠ କେସ୍ଟା କମ୍ଫର୍ଟେବୁଲ୍ ହେଉନି। କାଠ କେସ୍ଟା ଆକ୍ଚୁଆଲି ମୋର ଫିଞ୍ଚେସ୍ ମାନଙ୍କ ପାଇଁ ଅଛି। ଫିଞ୍ଚେସ୍ ମାନେ ରହିବେ 12 ଯୋଡ଼ା ଫିଞ୍ଚେସ୍। ଆଉ ଏଥିରେ ଦେଖନ୍ତୁ, ଦୁଇ ଜଣ ଯାଇ ଖାଇଲେଣି। ଏ ଯେଉଁ ଦେଖୁଛନ୍ତି ଆପଣ କଲର୍, ଏଇଟା ହେଉଛି ଦେଖନ୍ତୁ ୟେଲୋ ବ୍ଲୁ ପାଏଡ଼। ପାଏଡ଼ ମାନେ ତା ଦେହରେ ବ୍ଲୁ ଅଛି, ୟେଲୋ ଅଛି ଆଉ ବ୍ଲାକ୍ ଅଛି, ତାକୁ ପାଏଡ଼ କୁହାଯିବ। ଆଉ ଏଇଟା ଦେଖନ୍ତୁ, ଗ୍ରୀନ୍ ୟେଲୋ ଗ୍ରୀନ୍ ପାଏଡ଼। ଦେଖନ୍ତୁ ଏଇଟା, ଏ ଯେଉଁଟା ଖାଉଛି ଏପଟରେ, ତା ହେଡ଼୍ ଦେଖନ୍ତୁ ପୁରା ୟେଲୋ ଆଉ ପିଠିଟା ପୁରା ଗ୍ରୀନ୍ ଆସୁଛି ଆଉ ତାପରେ ବ୍ଲାକ୍ ଅଛି। ବ୍ଲାକ୍ ହେଲା ତାକୁ ପାଏଡ଼ ହିଁ କୁହାଯିବ। ଆଉ କେଉଁ କଲର୍ ଦେଖିବେ, ସେପଟରେ ବି ସେଇଆ ଅଛି। ସବୁ ଯାକଙ୍କର ଗ୍ରୀନ୍ ଯେତିକି ଦେଖିବେ, ସମସ୍ତଙ୍କ ମୁଣ୍ଡ ପ୍ରାୟ ହଳଦିଆ ଦେଖିବେ। ଭଲ ମାର୍କିଂ ଅଛନ୍ତି। ୱାଇଲ୍ଡ ଗୋଟିଏ ଅଛି ଭିତରେ ଅଛନ୍ତି, ଖାଇ ପିଇକି ରହୁଛନ୍ତି, ଆରାମସେ ରହୁଛନ୍ତି। ଆହୁରି ଟିକେ ହେଲ୍ଥ ହେବ, କଲୋନୀ ହେଲେ ଆହୁରି ହେଲ୍ଥ ହେବ ଏମାନଙ୍କର, ନା କ'ଣ? ନା ବଜି ଚଢ଼େଇ ମୋର ସବୁଠୁ ପସନ୍ଦ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ବଜିରେ ହିଁ ଶୁରୁଆତ କରିଥିଲି। ମୋ ବଜି ଗୋଟେ ଯେଉଁ ସାପ ଖାଇଦେଲା, ମୁଁ ବହୁତ କେତେ ମନ ଦୁଃଖ କରିଛି, ଆପଣମାନେ ସବୁ ଜାଣିଛନ୍ତି ଯେଉଁମାନେ ଆଗରୁ ମୋ ସହିତ ଯୋଡ଼ି ହେଇଛନ୍ତି। କିନ୍ତୁ ସବୁ ଜିନିଷ ରଖିଲେ ମଧ୍ୟ ବଜି ବି ମୁଁ କେବେ ବି ରଖିବା ବନ୍ଦ କରିବିନି, ଆଉ ବଢ଼େଇ ପଛେ କମେଇବିନି। ଯାହା ଖର୍ଚ୍ଚ ହେଉଛି, ଲୋକ କହୁଛନ୍ତି ବଜିରେ ଖର୍ଚ୍ଚ ଅଧିକା ଲାଭ କମ୍। ଭାଇ, ଲାଭ ଲସ୍ ତ ଅଲଗା କଥା, କିନ୍ତୁ ମୋର ସେ ପସନ୍ଦ ମାନେ ପସନ୍ଦ। ମୁଁ ମୂଳ ଜିନିଷକୁ କେବେ ଭୁଲେନି। ମୋର ଏଇମାନଙ୍କଠୁ ଶୁରୁଆତ କରିଥିଲି, ଏଇମାନଙ୍କୁ ସବୁ ସାରା ଜୀବନ ରଖିବି। ଆଉ ଗୋଟେ କଥା କ'ଣ ନା, ମୋ ପାଖରେ ଯେଉଁ ବି ବ୍ରିଡ଼ର ପେୟାର ଅଛନ୍ତି, ଯେଉଁମାନେ ବ୍ରିଡ଼ିଂ କରୁଛନ୍ତି ଆଉ ଛୁଆ କରୁଛନ୍ତି, ତାଙ୍କୁ ମୁଁ ସେଲ୍ କରୁଛି। ସେ ବ୍ରିଡ଼ିଂ ପେୟାର ମୁଁ କେବେ ବି ସେଲ୍ କରିବିନି। ହଁ, କାହାକୁ ଖୁସିରେ ଦେଇଦେବି, ଯଦି ଭଲ ବ୍ରିଡ଼ର ଦେଖିଲି ନିଜର ଅଛି, ତାଙ୍କୁ ମୁଁ ଦେଇପାରିବି ଗିଫ୍ଟ ହିସାବରେ, କିନ୍ତୁ ସେଲ୍ କରିବି ନାହିଁ, କାରଣ ସେମାନେ ମୋର ପୁରା ବଫାଦାର, ତାଙ୍କୁ ମୁଁ ସେଲ୍ କରିବି ନାହିଁ। ସେମାନେ ମୋ ପାଇଁ କିଛି କରିଛନ୍ତି ମାନେ ମୁଁ ତାଙ୍କୁ କେବେ ବି ମୋ ପାଖରୁ ଦେବିନି। ସେ ତାଙ୍କର ଲାଇଫ୍ ସ୍ପାନ୍ ଯେବେ ଏଣ୍ଡ ହେବ, ସେ ଏଇଠି ରହିବେ, ଖାଇ ପିଇକି ରହିବେ, ବ୍ରିଡ଼୍ ନ କଲେ ବି ଖାଇ ପିଇକି ରହିବେ। ଏଇଟା ମୋର ଆପଣମାନଙ୍କୁ କମିଟମେଣ୍ଟ ପୁରା। ଫାଇନାଲି ଦେଖିପାରୁଥିବେ ତାଙ୍କର ଖାଇବା ଆରମ୍ଭ କଲେ। କ'ଣ ହେଲା? ଖାଇ ଦେଇଛ ପେଟେ ବୋଧେ। ଆଉ ତୁ କ'ଣ ଚୁପଚାପ ହେଇଛୁ ରେ ଧଳୁ? ଆମ ଧଳୁ କ'ଣ ଚୁପଚାପ ହେଇଛି? ତା ଫିମେଲ୍ ଆସିବୁ, ତା ଫିମେଲ୍ଟା ଆକ୍ଟିଭ୍ ହେଉଛି କି ଚୁପଚାପ ହେଉଛି? ନାଇଁ, ଆକ୍ଟିଭ୍ ହେଉଛି, କିନ୍ତୁ ମାନ୍ଦାଟା ଟିକେ। ଆଉ ଏଇ ବୋବଉଛି। ଆକ୍ଟିଭ୍ ସମସ୍ତେ, ଆପଣମାନେ ଦେଖିପାରୁଥିବେ। ତାଙ୍କ କଲର୍ ଦେଖନ୍ତୁ, ତାଙ୍କର ଆକ୍ଟିଭିଟି ଦେଖନ୍ତୁ ଆଉ କ୍ୱାଲିଟି ଦେଖନ୍ତୁ। ଆଉ ଯେଉଁ ତଳେ ଯେଉଁ ଅଫଲାଇନ୍ ପେୟାରଟା ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି, ତାକୁ ମୁଁ ଉପରକୁ ନେଇଯାଇଛି। ତଳେ ଯେଉଁ ଅଫଲାଇନ୍ ପେୟାର ଗୁଡ଼ା ଥିଲା। ଖା ଯାଇଛୁ, ଖା ଖା ଦାନା ଖା। ଏଇ ଦୁଇ ଜଣ ସେଠି ଓହଳିବା ଆରମ୍ଭ କଲେ, ଦେଖିପାରୁଥିବେ, ସେଠି ଯାଇକି ଓହଳିବା ଆରମ୍ଭ କଲେ। ଏମାନେ ତ ଦୁଷ୍ଟ ଗୁଡ଼ାକ, କେବେ ଯାଉଛନ୍ତି ଯାଆନ୍ତୁ ଏମାନେ। ଦେଖିପାରୁଥିବେ, ପ୍ରବଳ ଦୁଷ୍ଟ ଆଉ ବହୁତ ଦୁଷ୍ଟ ଏଗୁଡ଼ାକ, ରୋଜି ଗୁଡ଼ାକ। ଯେଉଁମାନେ ଜାଣିନାହାନ୍ତି, ରୋଜି ଗ୍ରୁପ୍ ଏଗୁଡ଼ା ସବୁ କମ୍ ପ୍ରାଇସ୍ ଅଛି, କିନ୍ତୁ ସେଲ୍ ପାଇଁ ତ ନାହିଁ। ବହୁତ କଲ୍ କରୁଛନ୍ତି ସେଲ୍ ପାଇଁ, ଭାଇ ଚଢ଼େଇ ଆମର ଦରକାର। ଏବେ କିଛି ସେଲ୍ ପାଇଁ ନାହିଁ। ବ୍ରିଡ଼ିଂ ହେଲେ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ଅପଡ଼େଟ୍ ଦେଖିବେ ଭିଡ଼ିଓ ମାଧ୍ୟମରେ। କିଛି ବି ସେଲ୍ ପାଇଁ ନାହିଁ। ଏମାନେ ଅଛନ୍ତି ସବୁ ଆମର ପେଟ୍। ଇଏ ଅଲରେଡ଼ି ଝାରସୁଗୁଡ଼ା ପାଇଁ ସୋଲ୍ଡ ଆଉଟ୍ ହେଇଯାଇଛନ୍ତି, ଖାଲି ଅଛନ୍ତି ମୋ ପାଖରେ। ସେ ନିଜର ଭାଇ ଭଳିଆ। ଆଉ ସୋମୁ ଭାଇ ବି ଆମର, ସେ ମୋର ଅତି କ୍ଲୋଜ୍ ଯେହେତୁ, ସେଥିପାଇଁ ମୁଁ ତାଙ୍କ ବାର୍ଡ଼ସ୍ ଗୁଡ଼ାକ ରଖିଛି। ସେ ତ ମୋତେ କହୁଛନ୍ତି, ଭାଇ ଆପଣ ବ୍ରିଡ଼ିଂ କରାଇ ଦିଅନ୍ତୁ, ଛୁଆ ଯାହା ହେବ ଆପଣ ରଖିଦେବେ। କିନ୍ତୁ ମୁଁ କହିଲି, ନାଇଁ ଭାଇ, ତୁମ ଚଢ଼େଇ ମାନେ ମୁଁ ଖାଇବା ପିଇବା ଦେଇ ରଖିବି, ମୁଁ କାହିଁ ତା ଦେହରୁ ଲାଭ ନେବି? ମୋର ଦରକାର ନାହିଁ, ତୁମେ ଡେରି ହଉ ପଛେ ମୁଁ ତାକୁ ରଖିଛି। ମୁଁ ତଥାପି ତାଙ୍କୁ ବାଧ୍ୟ କରୁଛି, ନେଇଯାଅ ଟିକେ ଶୀଘ୍ର, ମୋତେ ସୁବିଧା ହେବ। ତାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ଚାଲିଛି, ସେଥିଲାଗି ସେ ଅଛନ୍ତି। ଯେପର୍ଯ୍ୟନ୍ତ ଥାଆନ୍ତୁ ମୋ ପାଖରେ, ଖାଇ ପିଇକି ପୁରା ତାଗଡ଼ା ହେଇ ଥାଆନ୍ତୁ, ସେ ଗଲେ ବ୍ରିଡ଼୍ କରିବେ। ଆଉ ମୁଁ କାହିଁ ତାଙ୍କ ବ୍ରିଡ଼୍ କରିକି ଛୁଆ ରଖିବି? ସେ ଭାଇ କିନ୍ତୁ କହିଛନ୍ତି, ଏତେ ମାନେ ବିଶ୍ୱାସ ମୋ ଉପରେ, ଆପଣମାନେ ବିଲିଭ୍ ବି କରିପାରିବେନି। ଜଣେ ଜଣେ ଲୋକ ଏମିତି ଅଛନ୍ତି। ଟିକେ କହିଲା, କିଛି ନାହିଁ ଭାଇ, ଆପଣ ରଖିଦିଅନ୍ତୁ, ବ୍ରିଡ଼୍ ନେଇଯିବେ, ଛୁଆ ଯାହା ବାହାରିବେ ଆପଣ ରଖିଦେବେ, ଖାଇବାକୁ ଯେହେତୁ ଯାଉଛନ୍ତି। ମୁଁ କହିଲି, ନାଇଁ ନାଇଁ, ସେଗୁଡ଼ା ଠିକ୍ ନୁହେଁ। ଖାଇବାକୁ ଦୁଇଟା ଚଢ଼େଇକି ଦେଉଛି, ମୁଁ ଏତେ ଚଢ଼େଇକି ଦେଉଛି, ୟାଙ୍କୁ ଦେଇଦେବି, ଅସୁବିଧା କ'ଣ ଅଛି? ମୁଁ ଯେବେ ସୁବିଧା ହେବ ନେବ, କିଛି ଅସୁବିଧା ନାହିଁ। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ତାଙ୍କ ପାଖକୁ ପଠା ହେବ। ଯେହେତୁ ତାଙ୍କର ଟିକେ କାମ ରହିଛି, ସିଏ ନେଇନାହାନ୍ତି, ତାଙ୍କ ସେଟଅପ୍ ରେଡ଼ି ହେଇନି କ'ଣ, ନେଲେ ଯାହା ହେବ। ଅଛନ୍ତି ତ ଅଛନ୍ତି, ଗୋଟେ ବନ୍ଧୁ ଭଳିଆ। ଏଇ କ'ଣ ବାଡ଼ାବାଡ଼ି ହେଲେ?
ଏ ଅଫଲାଇନ୍ ଗୁଡ଼ା ଦେଖନ୍ତୁ, ଅଫଲାଇନ୍ ମାନେ ଦେଖନ୍ତୁ ତାଙ୍କର ପିଠି ପର୍ଯ୍ୟନ୍ତ ଦେଖନ୍ତୁ, ବେକ ତକାତେ ରେଡ଼୍ ଆସିବ ପୁରା। ଆଉ ଯେତେ ଭଲ ମାର୍କିଂ ଆସିବ, ଯେତେ ଭଲ ରେଡ଼୍ ଆସିବ, ମୁଣ୍ଡରୁ ଯେଉଁ କଲର୍ ଗୁଡ଼ା ଦେଖନ୍ତୁ, ବେକରୁ କଲର୍। ଏଇ ଅଫଲାଇନ୍ ବି ଆପଣ ଚାରିଆଡ଼େ ଦେଖୁଥିବେ, କିନ୍ତୁ ତାଙ୍କର ମାର୍କିଂ ବାଗ ନୁହେଁ। ମାର୍କିଂ ମାନେ ଏ ଯେଉଁ ରେଡ଼୍ ଫ୍ୟାକ୍ଟରଟା ଦେଖନ୍ତୁ ମୁଣ୍ଡର, ସେଇଟା ବାଗ ଆସୁନଥିବ, ଗ୍ଲେଜନେସ୍ ଆସୁନଥିବ, ସେଥିପାଇଁ ତାର ସେଇଟା ଏତେ ଭଲ ଡିମାଣ୍ଡେବୁଲ୍ ନୁହେଁ। ତ ଅଫଲାଇନ୍ ଦେଖିବେ, ଯେତେ ତାଙ୍କର ମାର୍କିଂ ଭଲ ଆସିବ, ମୁଣ୍ଡ ରେଡ଼୍ ଆସିବ, ଆଉ ଯେତେ ସାଇନିଂ ଆସିବ ବା ପ୍ରାଇସ୍ ସେତେ ଭଲ ରହିବ। ଆମେ କ୍ୱାଲିଟିରେ କମ୍ପ୍ରମାଇଜ୍ କରୁନୁ ବାର୍ଡ଼ସମାନଙ୍କ କ୍ଷେତ୍ରରେ। ଆମେ ବାର୍ଡ଼ସକୁ ଯେତିକି ଖାଇବା ଦେଉଛୁ, ତାଙ୍କୁ ବିକିଲା ବେଳକୁ ସେତିକି ଖର୍ଚ୍ଚ କିଛି ବି ନୁହେଁ। କିନ୍ତୁ ଆପଣମାନେ ଯେଉଁମାନେ ବାର୍ଗେନିଂ କରୁଛନ୍ତି ଚଢ଼େଇ ପାଇଁ ଏତେ ଟଙ୍କା ସେତେ ଟଙ୍କା, ଯେଉଁ ଚଢ଼େଇ ଭାଇ ଯେତିକି ଟଙ୍କା ସେତିକି ଟଙ୍କାରେ ସେଲ୍ ହେବ। ଆଉ କ୍ୱାଲିଟି ପ୍ରଥମେ ଦେଖନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଭଲ ଚଢ଼େଇ ଦରକାର, ବ୍ରିଡ଼ିଂ ଭଲ କରିବ, ଅସୁସ୍ଥ ନ ହେବ, ତାହେଲେ ଆମ ପାଖକୁ ଆସନ୍ତୁ। ଆଉ ଯଦି ଶସ୍ତା ଜିନିଷ ଖୋଜୁଛନ୍ତି, ତାହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। କଲିକତାରେ ତ ବହୁତ ଶସ୍ତାରେ ମିଳିବ, ଦୋକାନୀ ନେଇ ଆସୁଛନ୍ତି କି କିଏ ନେଇ ଆସିକି ଆପଣମାନଙ୍କୁ ଦେଇ ଦେଉଛନ୍ତି। ଆପଣମାନଙ୍କର I infection ହେବ ଲବାଡ଼ମାନଙ୍କର, ଆଉ ଡିଜିଜ୍ ବି ହେଇପାରେ, ବଜିଜ୍ ମାନେ ମରିବେ। ଆଉ ଲବାଡ଼ କେବେ ବି ଆଣିବେ ନାହିଁ କେଉଁଠୁ ଅଲଗା ଜାଗାରୁ ଯେଉଁଠି ଇନଫେକ୍ସନ୍ ହେଇଥିବ। ନିଜେ ଯେଉଁଠି ହୋମ୍ ବ୍ରିଡ଼୍ ଦେଖୁଛନ୍ତି ଆଣନ୍ତୁ, ଆଉ କ୍ୱାଲିଟି ସବୁବେଳେ ଚେକ୍ କରି ଆଣିବେ। ଆଉ ଯଦି ବି ଆଣିବେ, ତାଙ୍କୁ କ୍ୱାରେଣ୍ଟିନ୍ରେ ରଖିବା ଆଗେ ନିଜ ଚଢ଼େଇ ସହିତ ମିଶାଇବେ ନାହିଁ। କାହିଁକିନା ବହୁତ ଆଡ଼ୁ ମୋତେ ମେସେଜ୍ ଆସୁଛି ଯେ ଭାଇ, ଆମେ ଚଢ଼େଇ ଏମିତି ନେଇ ଆସିଲୁ, କିନ୍ତୁ ଆମର ଆଗରୁ ଯେଉଁ ଲବାଡ଼ ଥିଲେ ସେମାନେ ଠିକ୍ ଥିଲେ, ପଛରେ ଯେଉଁ ଲବାଡ଼ ଆଣିଲୁ ସେମାନେ ଆସିଲା ପରେ ଆଙ୍କର ବି I infection ହେଲା। ତ ସେ ଭୁଲ କରିବେ ନାହିଁ। ଗୋଟେ ଜାଗାରୁ ନେଇଛନ୍ତି, ଭଲରେ ଆପଣଙ୍କର ଚଢ଼େଇ ଅଛି, ଅଲଗା ଜାଗାରୁ ଆଣିବେ ଇନଫେକ୍ସନ୍ ଜାଗାରୁ, ଆପଣଙ୍କର ଭଲ ଚଢ଼େଇ ବି ରୋଗରେ ପଡ଼ିପାରେ। ତେଣୁକରି ସେଥିପ୍ରତି ଟିକେ ସତର୍କ ହେବେ। ମୋର ଆଉ କିଛି ବି କହିବାର ନାହିଁ। ଆଉ ଏ ଯେଉଁ ଶସ୍ତା କଥା ଭାବୁଛନ୍ତି, ଚଢ଼େଇଟା ଶସ୍ତାରେ ନେଇଯାଏ, ଯାହାର ଯେତିକି ରେଟ୍ ଚାଲିଛି ସେତିକି ରେଟ୍ ଦିଆଯିବ। ଏବେ ଏହାର ପ୍ରାଇସ୍ ଅଲଗା ଅଛି, ଆଗକୁ ବଢ଼ିପାରେ, କମି ବି ପାରେ, ସେମିତି କିଛି ନାହିଁ। କିନ୍ତୁ ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରିବା ଶିଖନ୍ତୁ, କ୍ୱାଲିଟି ଜିନିଷ ଦେଖନ୍ତୁ। ମୁଁ ତ କହୁଛି ମୋ ଠାରୁ ନେବା ଦରକାର ନାହିଁ, ଆଗେ ଆସନ୍ତୁ, ନିଜ ଆଖିରେ ଦେଖନ୍ତୁ, ପସନ୍ଦ ହେଲେ ନେବେ, ନଚେତ ନାହିଁ। ଆଉ ଏଠି ଦେଖନ୍ତୁ, ଗୋଟିଏ ଭାଓଲେଟ୍ ମୋର ଅଛି, ଭାଓଲେଟ୍ ଅଫଲାଇନ୍। ତା ମୁଣ୍ଡ ଦେଖନ୍ତୁ, ହେଡ଼୍ ପୁରା ଧଳା ଆସିବ। ଦେଖନ୍ତୁ, ପୁରା ବେକ ମାନେ ପିଠିରୁ ଆରମ୍ଭ ହେଉଛି ତାଙ୍କର ଅଲଗା କଲର୍ଟା। କିନ୍ତୁ ଫିସର ହେଲେ କ'ଣ, ଫିସର ହେଇଥିଲେ ତାର ନର୍ମାଲି ସେଇ ଭାଓଲେଟ୍ କଲର୍ଟା ପୁରା ମୁଣ୍ଡ ଯାକେ ବି ଥାନ୍ତା, ମୁଣ୍ଡରେ ଟିକେ ଧଳା ଥାନ୍ତା। ଆଉ ଭାଓଲେଟ୍ ଫିସର ସେପଟରେ ମୋର ସେ କେଜ୍ରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଭାଓଲେଟ୍ ଅଫଲାଇନ୍ ମାନେ ତା ବେକ ଟୋଟାଲି ଧଳା ଆସିବ। ଆଉ ଏମାନେ ୟୁଇଙ୍ଗ ଅଫଲାଇନ୍ ମାନେ ଦେଖନ୍ତୁ, ତା ରେଡ଼୍ ଟୋଟାଲି ତା ବେକ ଆସିଛି। ସେମିତି ଅଫଲାଇନ୍ର ବିଭିନ୍ନ ଭେରାଇଟି ଅଛି, ହାଇ ମ୍ୟୁଟେସନ୍ ଆହୁରି ଅଛନ୍ତି ଆମ ପାଖରେ। ତ ଇଏ ବହୁତ ଶସ୍ତା ମ୍ୟୁଟେସନ୍, କିନ୍ତୁ ଆହୁରି ଭଲ ଭଲ ମ୍ୟୁଟେସନ୍ ବାର୍ଡ଼ ବି ବାହାରେ ସବୁ ମିଳୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଆଲବିନୋ ଲୁଟିନୋ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏ କେଜ୍ ପୁରାପୁରି ଭାବରେ ଫାଙ୍କା ହେଇଯାଇଛି, କାହିଁକି ନା ଏଠି ମୁଁ କାଢ଼ି ଦେଇଥିଲି ଆଜି। ଆଉ ଏତେ ଗପ ଦେଖିକି ଆଜି ଆମେ ଆର ଦର୍ଶନ ପାଇଛୁ। କାହାର ନା ମିକୁର, ମିକୁର ଦର୍ଶନ ପାଇଲେ। ମିକୁ ତ ଅଣ୍ଡାରେ ବଇଛି। ଆଉ କ'ଣ ହେଲା? ତୋ ଦାନା ତ ଅଛି, ଭେଜିଟେବୁଲ୍ ତ ଅଛି, ଆଉ କ'ଣ କହୁଛୁ ତୁମେ? କ'ଣ କହୁଛୁ? ଆଉ ମିକୁ ଜମା ବି ବାହାରୁନି, ମିକୁ ଖାଲି ପଦାରେ ଅଛି, ପଦାରେ ଆସି ବୁଲୁଛି। ଯାଉ ଦେଖିକି ଏତେ ଖୁସି ଲାଗିଲା ତ, ଦେଖିକି ଆଜି ଖୁସି ଲାଗୁଛି। ମିକୁ ଭାଇ, କ'ଣ କହୁଛୁ କ'ଣ? କ'ଣ ସେ କହୁଛି, ଆମେ କେମିତି ବୁଝିବା ତା ଭାଷା? ଖାଇବା ପାଣି ତ ସବୁ ମୁଁ ଦେଇଛି, ଖାଇବା ପାଇଁ କିନ୍ତୁ ବୋବଉନି, ଅଲଗା କେଉଁ କାରଣ ପାଇଁ ବୋବଉଛି ମୁଁ ଭାବୁଛି। କାହିଁକିନା ଖାଦ୍ୟ ସଫିସିଏଣ୍ଟ ଅଛି, ସେପଟରେ ଦାନା ବି ଫୁଲ୍ କରି ମୁଁ ଥୋଇଛି। ଦେଖନ୍ତୁ, ଦାନା ଡବାରେ ଡବା ହେଇଛି, ଯେହେତୁ ତା ଫିମେଲଟା ଅଣ୍ଡାରେ ରହିଛି, ଖାଇବାରେ ତାଙ୍କର ପ୍ରୋବ୍ଲେମ୍ ନାହିଁ, ଖାଇବା ସଫିସିଏଣ୍ଟ ରହିବା ଦରକାର। ଆଉ କିନ୍ତୁ କ'ଣ ପାଇଁ ବୋବଉଛି ଜାଣିଛ ତମେ ଦୁଇଟା ଦୁଷ୍ଟ। ଇଏ କ'ଣ ପାଣି କ'ଣ ପାଇଁ ଢାଳିଲ? ହାଁ, ପାଣି ଦେଖିଲେ କେମିତି ଦେଇଥିଲେ ଏଇ ଛୋଟ ଜାଗାରେ, ତାକୁ ଢାଳି ଦେଇଛନ୍ତି। ଖାଲି ମାଡ଼ର ଅଭାବ ତାଙ୍କ ଦୁଇଟାକୁ ହେଲା, ଖାଲି ମାଡ଼ର ଅଭାବ, ଆଉ କିଛି ନାହିଁ। ବହୁତ ସାରା କୋବି ଦେବାକୁ ତମକୁ ଇଚ୍ଛା ହେଉଛି ମୋତେ, କୋବି ଦେବାକୁ ଖାଲି ଇଚ୍ଛା ହେଉଛି ତମକୁ। ଦେଖନ୍ତୁ ସୋନା ଆମର କେମିତି ଏଇଟାକୁ ଖାଲି କାମୁଡ଼ିବ, ତା କାମ ହେଉଛି ଏଇଟାକୁ କାମୁଡ଼ିବ, ହାତ ଦେଖୁ ଦେଖୁ କାମୁଡ଼ିବ। ଭେଜିଟେବୁଲ୍ କାହିଁ ରହିଲା ତମର? ତମେ ଦାନା ଦିଆହେଉଛି ବୋଲି ତମେ ଭେଜିଟେବୁଲ୍ ଆଉ ଖାଉନ, ମାଡ଼ ଦରକାର ତମକୁ ହେଲା, ଖାଲି ମାଡ଼ର ଅଭାବ ଆଉ କିଛି ନାହିଁ। ମାଡ଼ର ଅଭାବ ଆଉ କିଛି ନାହିଁ। ଆମର ସବୁ ଏମାନେ କ'ଣ ସବୁ ବଇଛନ୍ତି, ଟିକେ ତାଙ୍କ ପାଖରୁ ବୁଲି ଆସିବ। କ'ଣ?
ବଇଛ କ'ଣ? ନ ଖାଇ ନ ପିଇ ବଇଛ କାହିଁକି? ଆରେ ବାବା ମା ମାନେ ଖାଦ୍ୟ ତ ଦିଆହେଇଛି। ଏ ଦେଖନ୍ତୁ, ଏଇଟା ହେଉଛି ଭାଓଲେଟ୍ ଫିସର୍, 3 ନମ୍ବରଟା ଯେଉଁଟା ଦେଖନ୍ତୁ, ଏଇ ସେକେଣ୍ଡ ନମ୍ବରଟା ଏଥର ଦେଖନ୍ତୁ, ଏଇଟା ହେଉଛି ଭାଓଲେଟ୍ ଫିସର୍। କିନ୍ତୁ ଅଫଲାଇନ୍ ହେଇଥିଲେ ତା ମୁଣ୍ଡ ପାଖରୁ ଟୋଟାଲି ଧଳା ହେଇଥାନ୍ତା। ତା ମୁଣ୍ଡର ମାର୍କିଂ ବି ଭାଓଲେଟ୍ ଅଛି, ଧଳାଟା ମଝିରେ ମଝିରେ ଅଛି, କିନ୍ତୁ ଭାଓଲେଟ୍ ମା ଅଫଲାଇନ୍ ହେଇଥିଲେ ତାର ଟୋଟାଲ୍ ଧଳା ଆସିବ, କିଛି ପାଉଁଶି ଆସିବ ନାହିଁ। ଆଉ ଅଫଲାଇନ୍ ସେମିତି ଏଠି ଦେଖନ୍ତୁ, ଲୁଟିନୋ ଅଫଲାଇନ୍ ହେଇଥିଲେ ତା ମୁଣ୍ଡ ଟୋଟାଲ୍ ରେଡ଼୍ ହେଇଥାନ୍ତା, ତାଙ୍କ ମୁଣ୍ଡ ରେଡ଼୍ ନାହିଁ। ଲୁଟିନୋ, ୟୁଇଙ୍ଗ, ଗ୍ରୀନ୍ ଅଫଲାଇନ୍, ଏ ତିନିଟା ଭିତରେ ଟିକେ ଡିଷ୍ଟାନ୍ସ କମ୍। ଆଉ ସବୁ ଓହଳିଛନ୍ତି, ଟିକେ ଲେଜି ଦେଖାଯାଉଛ, କ'ଣ ହେଇଛି ଅସୁବିଧା? ଟିକେ ଚୁପଚାପ ହେଉଛନ୍ତି, ଆକ୍ଟିଭ୍ ହେଉନାହାନ୍ତି। ମାର୍କ କରୁଛି ଆଜି ସମସ୍ତେ ଟିକେ ଆକ୍ଟିଭ୍ ହେଉନାହାନ୍ତି, ମାନ୍ଦେଇକି ବସିଛନ୍ତି ଆଜି। ହଉ, ଦେଖାଯାଉ କ'ଣ ହେଉଛି। ଆଉ କିଛି ନାହିଁ, ସମସ୍ତଙ୍କୁ ଖାଇବା ପାଣି ଫାଣି ତ ଦିଆହେଇଛି। ଆଉ ଦୁଇଟା ଭାଓଲେଟ୍ ମାସ୍କ ଆମର ଯେଉଁ ପେୟାର ଅଛି, ଗୋଟେ ପେୟାର ମୁଁ ତାକୁ ଆପଣମାନଙ୍କୁ ଦେଖାଉଛି। ଦୂରରୁ ଦେଖନ୍ତୁ, ସେ କାଳେ ଉଡ଼ିଯିବେ, କେମିତି ଯୋଡ଼ା ହେଇକି ବସିଛନ୍ତି ଦେଖନ୍ତୁ, ଉଡ଼ିଯିବେ ନା ପାଖକୁ ଗଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯୋଡ଼ା କେମିତି ଲାଗୁଛି କମେଣ୍ଟରେ କହିବେ ନିଶ୍ଚିତ। ହେଇ ଦେଖନ୍ତୁ, କହିଲି ନା ଉଡ଼ି ପଳେଇବେ, ଉଡ଼ି ପଳେଇଲେ। କଲର୍ ଦେଖନ୍ତୁ ଆଉ ମାର୍କିଂ ଦେଖନ୍ତୁ, ଡବଲ୍ ଫ୍ୟାକ୍ଟର ଭାଓଲେଟ୍ ମାର୍କସ୍। କ'ଣ ସବୁବେଳେ ବାର୍ଡ଼ର ଲବାର୍ଡ଼ କିଣିଲା ବେଳେ କ୍ୱାଲିଟି ଦେଖନ୍ତୁ, ଆଉ ଦେଖନ୍ତୁ ଯିଏ ରଖିଛନ୍ତି ଭଲସେ ରଖିଛନ୍ତି କି ନାହିଁ, ନହେଲେ I infection ହେବାଟା ନିଶ୍ଚିତ। ଲବାର୍ଡ଼ର କମନ୍ ଡିଜିଜ୍ I infection, ସେଥିଲାଗି ବହୁତ ଭାଇ ଡରୁଛନ୍ତି ମଧ୍ୟ। ଯଦି ଭଲ ଜାଗାରୁ ଆପଣମାନେ ନେବେ, ଖାଇବା ପିଇବା ପରିଷ୍କାର। ମୋର ଡେଲି ବାସନ ମଜା ହେବ ଦୁଇଥର, ଖରାବେଳେ ଥରେ, ରାତିରେ ଥରେ। ଖାଦ୍ୟରେ ଯଦି ଆମେ ତାଙ୍କୁ ନିଜେ ଯେମିତି ରହିବା ସେମିତି ରଖିବା, ତାହେଲେ ଡିଜିଜ୍ କାହିଁ ହେବ? ଆଉ ମଶାରୀ ଦେଇକି ରଖିବା ରାତିରେ, ମଶା ଯେମିତି ନ ଲାଗିବେ, ତାହେଲେ ଅସୁବିଧା କ'ଣ ହେବ? କିନ୍ତୁ ଅପରିଷ୍କାର କଲେ ତାଙ୍କର ଦେହ ଅପରିଷ୍କାର ହେବ, ରୋଗରେ ପଡ଼ିବେ ସେମାନେ। ତ ଏଇଟା ହେଉଛି ଜିନିଷ, ସେଇ ଜିନିଷକୁ ଧ୍ୟାନରେ ରଖିବେ। ବାହାର ରଖୁଛନ୍ତି ଯେତେବେଳେ ନିଜେ ଯେମିତି ରହୁଛେ ତାଙ୍କୁ ସେମିତି ରଖିବେ, କାରଣ ସେମାନଙ୍କର ପାଟି ଫିଟୁନି ନା, ସେମାନେ କହିପାରିବେନି ଯେ ଆମକୁ ମଶା ଲାଗିଲେ ଆମର ଝାଡ଼ା ହେଉଛି କି ମୋ ଆଖିଟା ଧରିବ। ତେଣୁକରି ଆପଣମାନଙ୍କୁ ସେଇଟା ବୁଝିବାକୁ ପଡ଼ିବ, କାହିଁକିନା ଆପଣ ଯେହେତୁ ବାର୍ଡ଼ସ୍ ଲଭର୍, ବାର୍ଡ଼ସ୍ ରଖିଛନ୍ତି, ଆପଣମାନଙ୍କୁ ସେଇଟା ବୁଝିବାକୁ ପଡ଼ିବ, ନ ବୁଝିଲେ ହେବନି। ଆଉ ସାପ, ବିଲେଇ, ମୂଷା, ଚୁଚୁନ୍ଦ୍ରା ଏମାନଙ୍କଠୁ ବି ହୁସିଆର ହେବାକୁ ପଡ଼ିବ, କାହିଁକିନା ଏମାନେ କ୍ଷତି କରିବେ ୟାଙ୍କର। ତେଣୁକରି ଆପଣ ସବୁବେଳେ, ଆପଣଙ୍କୁ ଯଦି ଜଙ୍ଗଲରେ ନେଇ ଛଡ଼ା ହେଇଯିବ ତ ଅସୁବିଧା ନା। ତ ଇଏ ସେମିତି ଆମେ ଯଦି ତାଙ୍କୁ ରଖିବା, ସତର୍କରେ ନ ରଖିବା, ତାହେଲେ ଅସୁବିଧା। ମୋ ଭଳି ହଇରାଣ। ଆଉ ୟା ଭିତରୁ ଆଜି ଖାଇବାକୁ ଦେଲାବେଳେ ଗୋଟେ ବାହାରି ପଳେଇ ଆଇଲା ପଦାକୁ। ପଦାରେ ଉଡ଼ିଲା କିଛି ସମୟ, ଏଠି ତ ବାଟ ନାହିଁ କୁଆଡ଼େ ଯିବାକୁ, ଦେଖିପାରୁଥିବେ। ଉଡ଼ିଲା ସବୁ, ସେ ଝରକାକୁ ଗଲା, ଏ ଝରକାକୁ ଗଲା, ତାପରେ ପୁଣି ଆସି ଛାଁ ଆସି ତାର ଏଇ ବସାରେ ବସିଲା। ବୋଧେ ତା ଫିମେଲ୍ କି ମେଲ୍ଟା ଅଛି ଯୋଡ଼ି, ତା ଯୋଡ଼ିଟା ଅଛି, ସେଥିଲାଗି ସେ ଆଉ ଗଲାନି, ଏଇ କବାଟ ପାଖରେ ବସିଲା। ମୁଁ ତାକୁ ଧରିକି ପୁରେଇଲି। ସମସ୍ତେ ଅଛନ୍ତି ଠିକ୍ଠାକ୍, ଖାଇବା ପୋଛି ଦେଇଛନ୍ତି, ଭୋକ ପ୍ରବଳ। ଆଉ ଜାଭା ବି କାମୁଡ଼ା କାମୁଡ଼ି ହୁଅନ୍ତି। ଅଳ୍ପ ଦେଖାଯାଉଛନ୍ତି, ଟିକେ ଅଲଗା ରଖିବାକୁ ପଡ଼ିବ। ଏଠି ଦେଖନ୍ତୁ, ଏଗୁଡ଼ାକ ସବୁ ଚୁପଚାପ ହୋଇଛନ୍ତି। ମୋ ବଜି ଗୁଡ଼ାକ ଚୁପଚାପ, ସବୁ ଚୁପଚାପ ଆଜି ସବୁ, ଆଜି ସମସ୍ତେ ଚୁପଚାପ। ଉପରେ ସମସ୍ତେ ଦେଖନ୍ତୁ, ସବୁ ତାକୁ ଉପରେ। ଆଉ ଅଳ୍ପ ଦିନ ହେଲା ପିଲାମାନେ, ଆଉ ଅଳ୍ପ ଦିନ ପରେ ଆପଣମାନେ କଲୋନୀକୁ ଯିବେ, ଉଡ଼ାଉଡ଼ି କରିବେ, ଘରେ ଘରେ ରହିଲା ଭଳିଆ ଲାଗିବ। ଏଇନା ଟିକେ କଷ୍ଟ ହେଉଥିବ ମୁଁ ଜାଣିଛି, କାହିଁକିନା ଅସୁବିଧାରେ ଅଛ ତୁମେମାନେ, ଛୋଟିଆ ଜାଗାରେ ରହିଛ, ରାଗିବନି ମୋ ଉପରେ। ଦେଖିପାରୁଥିବେ ବହୁତ ଛୋଟ ଜାଗାରେ ଅଛନ୍ତି। ଏଠି ଏମାନଙ୍କୁ ଦେଖନ୍ତୁ, ସବୁ ଯାଇ କରରେ ନଟକିଛନ୍ତି, ଆଙ୍କୁ ଦେଖୁଛନ୍ତି, ସେ ତାଙ୍କୁ ଦେଖୁଛନ୍ତି, ସେ ଆଙ୍କୁ ଦେଖୁଛନ୍ତି, ତାଙ୍କୁ ଦେଖୁଛନ୍ତି, କିନ୍ତୁ ଠିକ୍ଠାକ୍ ଅଛନ୍ତି ସମସ୍ତେ, ସମସ୍ତେ ହେଲ୍ଦି, ଆପଣମାନେ ଦେଖିପାରୁଥିବେ। ହେଇ ସେଠି ବସିଛନ୍ତି। ଆଉ ଏଇଟା ହେଉଛି ଫିମେଲ୍, ଏଇଟା ଯେଉଁ ବସିଛି। ଆଉ କଲର୍ ଦେଖନ୍ତୁ ତାର, ତା ମେଲ୍ଟା ହେଉଛି ଏ ଯେଉଁ ତଳେ ବସିଛି, ତା ତଳେ ଦେଖନ୍ତୁ। ଆଉ କେମିତିଆ ଛୁଆ ବାହାରିବ ଆପଣମାନେ କମେଣ୍ଟରେ କହିବେ। ଆଉ ସେଠି ଦେଖନ୍ତୁ, ସେ ଧଳା ସାଙ୍ଗରେ ସେ ପେୟାରିଂ ହେଇନି, ଦୁଇଟାଙ୍କ ମେଲ୍ ପେୟାରିଂ କେମିତି ହେବେ? ତ ଦେଖିଲେ ତ କଲୋନୀ ବଢ଼ିଆ କେମିତି ଲାଗୁଛି। ଆଉ ଇଏ ଟିକେ କ'ଣ ହେଇଛି ଲେ ବାବା, କ'ଣ ହେଇଛି? ଠିକ୍ ହେଇଯିବ, ବ୍ୟସ୍ତ ହୁଅନି। ତୁଳସୀ ପତ୍ରଟା ଦିଆହେଇନି, ଦିଆହେଲେ ଠିକ୍ ହେଇଯିବ। କଥା ଯେଉଁ କହିଥିଲି ଆପଣମାନଙ୍କୁ, ଯେ ବଜି ଚଢ଼େଇ ବହୁତ ସାରା ଆମର ଦରକାର ଅଛି। ତ ଯେଉଁ ବ୍ରିଡ଼ର ଭାଇମାନେ ବଜିଜ୍ ବ୍ରିଡ଼୍ କରୁଛନ୍ତି, ନିଜର ହୋମ୍ ବ୍ରିଡ଼୍, ଆମେ ତାଙ୍କଠୁ ହିଁ ଆଣିବୁ, କୌଣସି ଦୋକାନୀଠୁ ଆଣିବୁ ନାହିଁ କି କୌଣସି କଲିକତାରୁ କିଏ ଆଣିକି ଦେଲେ ଆଣିବୁ ନାହିଁ, କି ଯଦି ଆଉ କିଏ ଜଣେ ଆଉ କାହାକୁ ଯୋଗାଡ଼ କରିକି ଦେଉଛି ସେମିତି ବି ଆମେ ଆଣିବୁ ନାହିଁ। କାହିଁକିନା ଏମିତି ବି ବହୁତ ସାରା ଫ୍ରଡ଼୍ ହେଉଛି। ଲୋକ ମୋତେ ଖାଲି କହୁଛନ୍ତି ଯେ ଫ୍ରିରେ ଭାଇ ବାର୍ଡ଼ ଦେଇଦିଅ, ଫ୍ରିରେ ବାର୍ଡ଼ ଦେଇଦିଅ। ମୁଁ ଦେବାଟା ବଡ଼ ଜିନିଷ ନୁହେଁ, ଏତେ ଜିନିଷ ରଖିଛି ଦେଇଦେବି, କିନ୍ତୁ କ'ଣ ଗ୍ୟାରେଣ୍ଟି ଅଛି ସେ ଲୋକ ନେଇକି ତାକୁ ନ ବିକି ଦେବ ବୋଲି? ଏମିତି ହେଉଛି ନା ନାହିଁ? ଆପଣମାନେ ନିଜେ ବି ଚିନ୍ତା କରନ୍ତୁ। ଯେଉଁମାନେ ପ୍ରକୃତରେ ବାର୍ଡ଼ସ୍ ଲଭର, ଯେଉଁମାନେ ଫ୍ରିରେ କହୁଛନ୍ତି ଦେବା ପାଇଁ, ଦେବାକୁ ମନା ନାହିଁ, କିନ୍ତୁ ତାଙ୍କ ସହିତ ପରିଚିତ ହେଇକି ଆମେ ଦେବୁ। ମୁଁ ବି ବାର୍ଡ଼ସ୍ ଫ୍ରିରେ ଦେଇଛି। ସେ ଭାଇ ବହୁତ ପଇସା ଯାଚିଲେ, ମୁଁ ଦେଲିନି। ମୋର ଅତି କ୍ଲୋଜ୍ ଲୋକ ସେ, ଯିଏ ଯାହାକୁ ଦେଇଛି ସେ ଜାଣିଛନ୍ତି। ତେଣୁକରି ମୋର କିଛି ବି କହିବାର ନାହିଁ। ବଜିଜ୍ ବହୁତ ସାରା ରିକ୍ୱାରମେଣ୍ଟ ଅଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ବି ହେଲ୍ପ ହେଇପାରିବ, ଆମର ବି ହେଲ୍ପ ହେଇପାରିବ, ଆଉ ଉଚିତ ପ୍ରାଇସ୍ରେ ଆପଣଙ୍କୁ ଦିଆହେବ। କମ୍ ପ୍ରାଇସ୍ ଆପଣଙ୍କୁ କାଟିକି ଦେବାର ନାହିଁ କି ଆପଣଙ୍କୁ ହଇରାଣ କରିବାର ନାହିଁ, ଯେମିତି ଦୋକାନୀମାନେ ହଇରାଣ କରନ୍ତି। ଗୋଟେ ଦୋକାନୀକି ବାର୍ଡ଼ସ୍ ନେଇଗଲେ ଜଣେ ଭାଇ ଦେଲେ, 70ଟା ବାର୍ଡ଼ସ୍ ତାଙ୍କର ବାହାରିଥିଲା, କିନ୍ତୁ ସିଏ ତାଙ୍କୁ କହିଲେ ବାର୍ଡ଼ ଗୋଟାକ 100 ଟଙ୍କା ଲେଖା ନେବାକୁ, 100 ଟଙ୍କା ଲେଖା ନା କହିଲେ 100 ଟଙ୍କାରେ 2ଟା ନେବାକୁ, ଏମିତି କହିଲେ। ତ ଏମିତି କରନ୍ତୁ ନାହିଁ। ଯଦି ଆପଣମାନଙ୍କର ବଜିଜ୍ ଅଛି ଆଉ ଆମର ରିକ୍ୱାରମେଣ୍ଟ ଅଛି, ଆପଣ ଫୁଲଫିଲ୍ କରିପାରିବେ ନିଜର ବ୍ରିଡ଼୍ ଯଦି, ତାହେଲେ ସେଲ୍ କରନ୍ତୁ। ଆଉ ମୁଁ ନମ୍ବର ଆପଣଙ୍କୁ ଦେଇଛି, ମୋତେ ଡାଇରେକ୍ଟ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବେ ଗୋଟେ ଶାନଦାର ବ୍ଲଗ୍ରେ। ଟାଟା, ବାଏ ବାଏ।